21ରେ ବିଜେପିର ଚାର୍ଜସିଟ୍। 21ରେ ରାଜ୍ୟ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଆଣିବ ବିଜେପି। କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ବିଜେପି ଚାର୍ଜସିଟ୍ ଜାରି କରିବ। ଏନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ପ୍ରଚାର ରଣନୀତି ଅନୁଯାୟୀ ବିଜେପି ନିଜର ଆଭିମୁଖ୍ୟ ଜନସାଧାରଣଙ୍କୁ ଜଣାଇବା ପାଇଁ ରାଜ୍ୟ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରିବାକୁ ଯୋଜନା କରିଛି। ଓଡ଼ିଶାରେ ବିଜେପି ମିଶନରେ ଥିବା ଜଣାପଡ଼ିଛି। ଓଡ଼ିଶାରେ 147ଟି ବିଧାନସଭା ଆସନ ପାଇଁ ଆଗାମୀ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି ଜୋରଦାର କରିଛି। ନିକଟରେ ଦଳର ନିର୍ବାଚନ ପରିଚାଳନା କମିଟି ବୈଠକରେ ଦଳର ଶୀର୍ଷ ନେତୃବୃନ୍ଦଙ୍କୁ ନେଇ ରୋଡ୍ ଶୋ ସମେତ ବ୍ୟାପକ ପ୍ରଚାର ରଣନୀତି ପ୍ରସ୍ତୁତ କରାଯାଇଛି। ସରକାରଙ୍କ ବିରୋଧରେ ବିଜେପିର ଚାର୍ଜସିଟ୍ରେ ଶାସନ ଅପହରଣ, କଠୋର ସରକାର, ମହିଳା ସମ୍ବନ୍ଧୀୟ ମାମଲା, ବିଜେଡି ନେତାଙ୍କ ସମ୍ପୃକ୍ତି ଆଦିକୁ ପ୍ରସଙ୍ଗକୁ ଦିଆଯିବ। ଆୟୁଷ୍ମାନ ଭାରତ ଭଳି ମୋଦି ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାରେ ରାଜ୍ୟ ସରକାର ଲାଗୁ ନ କରିବା, ବେକାରୀ ସ୍ଥିତି, ଶିକ୍ଷକ ଓ ଡାକ୍ତର ଅଭାବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଘରୋଇ ହସ୍ପିଟାଲ ପ୍ରତି ପକ୍ଷପାତିତା ଉପରେ ଦଳ ଗୁରୁତ୍ୱ ଦେବ। ସେପଟେ ପ୍ରଚାର ଆରମ୍ଭ କରିବା ପାଇଁ 21ଟି ଲୋକସଭା ଆସନ, 147ଟି ବିଧାନସଭା ଆସନରେ ବିଶାଳ ରାଲି କରାଯିବାର ଯୋଜନା ରହିଛି। ଏହି ରାଲିରେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ରାଜନାଥ ସିଂ ମଧ୍ୟ ସାମିଲ ରହିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।